ଜୀବନ ନେଇଗଲା ଅନଲାଇନ୍ ଗେମ୍, ମା ଛେଉଣ୍ଡ ହୋଇଗଲେ କୁନି କୁନି ପିଲା। ଆଜିକାଲି ପ୍ରାୟ ଯୁବପିଢ଼ିଙ୍କୁ ନେଇ ବୟସ୍କ ସମସ୍ତେ ଅନଲାଇନ୍ ଗେମ୍ରେ ମାତିଛନ୍ତି। କିଛି ଲୋକଙ୍କୁ ଲାଗୁଛି ଘରେ ବସି ଟଙ୍କା ରୋଜଗାର କରିବାର ଏହା ଏକ ସହଜ ଉପାୟ, କିନ୍ତୁ ଏଥିରେ ବହୁ ବିପଦ ରହିଛି ତାହା କେହି ଭାବୁନାହାନ୍ତି। ଅନଲାଇନ୍ ଗେମ୍ ଏକ ଜୁଆ ଖେଳ ପରି। ଏଥିରେ ମଣିଷ ସବୁବେଳେ ଜିତିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେ ପର୍ଯ୍ୟନ୍ତ ମଣିଷ ଏହି ଖେଳରେ ଟଙ୍କା ଜିତୁଥିବ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିବ, କିନ୍ତୁ ହାରିବା ପରେ ମଣିଷ ଧୀରେ ଧୀରେ ବିଚଳିତ ହୋଇଯାଇଥାଏ। ଏଥର ହାରିଗଲି, ଆସନ୍ତା ବାଜି ଜିତିବି ଭାବି ଟଙ୍କା ଉପରେ ଟଙ୍କା ଲଗାଇ ଚାଲିଥାଏ, ଆଉ ଧୀରେ ଧୀରେ ସବୁ ଟଙ୍କା ହରାଇ ବସିଥାଏ। ଠିକ୍ ସେହିଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଚେନ୍ନାଇର ଜଣେ ବିବାହିତ ମହିଳା ଅନଲାଇନ୍ ଗେମ୍ ରମିରେ 7.5 ଲକ୍ଷ ଟଙ୍କା ଲଗାଇଥିଲେ। ଖେଳରେ ଟଙ୍କା ଲଗାଇବା ପାଇଁ ମହିଳା ଜଣକ ତାଙ୍କ ଭଉଣୀଙ୍କ ଠାରୁ ଉଧାର ଆଣିଥିଲେ, ଆଉ ଅନଲାଇନ୍ ଗେମ୍ରେ ଟଙ୍କା ଲଗାଇ ପୁରା 7.5 ଲକ୍ଷ ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। 29 ବର୍ଷିୟା ଏହି ମହିଳାଙ୍କ ନାଁ ଭବାନୀ ଥିଲା। ସେ ମନାଲି ନ୍ୟୁ ଟାଉନରେ ରହୁଥିଲେ। ତାଙ୍କର ଦୁଇଟି ପିଲା ଅଛନ୍ତି। ଜଣଙ୍କ ବୟସ 3 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 1 ବର୍ଷ। ସ୍ୱାମୀ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରନ୍ତି। ଭବାନୀ ମଧ୍ୟ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ କରୋନା ଲକଡାଉନ ସମୟରେ ଘରେ ରହି ଅଧିକ ଟଙ୍କା ରୋଜଗାର ଆଶାରେ ଅନଲାଇନ୍ ଜୁଆ ଖେଳିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଏହି ଗେମ୍ର ନିଶା ଭବାନୀଙ୍କୁ ଚଢ଼ିଥିଲା। ଦିନ ଦିନ ଧରି ସେ ଏଥିରେ ଅଧିକରୁ ଅଧିକ ଟଙ୍କା ଲଗାଇବାରେ ଲାଗିଲେ। ଏପରିକି ସେ ତାଙ୍କ ପାଖରେ ଥିବା ସୁନା ଗହଣାକୁ ବିକ୍ରି କରି ଟଙ୍କା ଆଣି ଏହି ଅନଲାଇନ୍ ଗେମ୍ରେ ଲଗାଇଥିଲେ। ପରେ ପୁଣି ଭଉଣୀଙ୍କ ଠାରୁ ଉଧାର ଆଣିଥିଲେ। 7.5 ଲକ୍ଷରୁ ଅଧିକ ଟଙ୍କା ହରାଇବା ପରେ ନିଜକୁ ଆଉ ସମ୍ଭାଳି ପାରିନଥିଲେ ଭବାନୀ। ଋଣ ବୋଝକୁ ନେଇ ଏତେ ବିଚଳିତ ହୋଇଯାଇଥିଲେ ଯେ ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଅନଲାଇନ୍ ଗେମ୍ରେ ଟଙ୍କା ହରାଇ ନିଜେ ସିନା ଜୀବନ ହାରିଦେଲେ, କିନ୍ତୁ ମା ଭରସାରେ ଥିବା ଦୁଇ ଛୁଆ ସବୁଦିନ ପାଇଁ ମା ଛେଉଣ୍ଡ ହୋଇଗଲେ। Bureau report, Kanak news.